ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଗୋଟେ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ନାତାଶା ଆଜି ରାଗିଣୀ ଆଜି ତାଙ୍କର ସବୁ ସତ ଜାଣିଦେଇଥିବ ବୋଲି ରାଗିଣୀକୁ ବିଷାକ୍ତ ଇଞ୍ଜେକ୍ସନ୍ ଦେଇ ମାରିଦେବ। ଆଉ ଏପଟରେ ରାଗିଣୀ ଯେତେବେଳେ ତାଙ୍କୁ କହିବ, ତାଙ୍କୁ ବହୁତ କିଛି ଗାଳିଗୁଲଜ କରିବ। ଆଉ ନାତାଶା କହିବ, ମୁଁ ସେଇଆ କରିଥିଲି, ତୁ ତ ସବୁ ସତ ଜାଣିଛୁ, ମୁଁ ଆଦିଙ୍କୁ ପାଇବା ପାଇଁ ଆଉ ସିନ୍ଦୁରକୁ ମୁକ୍ତିଠାରୁ ସିନ୍ଦୁରକୁ ଭାଗ ବସେଇବା ପାଇଁ ମୁଁ କିଛି ବି କରିପାରିବି, ଆଉ ମୁକ୍ତିକୁ ମୁଁ ମୋ ରାସ୍ତାରୁ ହଟେଇବା ପାଇଁ ମୋତେ ବହୁତ ବଡ଼ ଷଡ଼ଯନ୍ତ୍ର କରିବା ପାଇଁ ପଡ଼ିବ, ଏମିତି କିଛି କହିବ। ତାପରେ ମୁକ୍ତି କିନ୍ତୁ ଏକଥା ଶୁଣି ନେଇଥିବ। ଏକଥା ଶୁଣି ସାରିବା ପରେ ମୁକ୍ତି ଆଜି ନାତାଶାଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିବ। ଆଉ ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଗୋଟେ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ସବୁ ଦର୍ଶକମାନଙ୍କ ମନକୁ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆସିସାରିଛି, କାହିଁକିନା ଆଜିର ଏପିସୋଡ଼ରେ ଆପଣମାନେ ଦେଖିଥିଲେ ଯେ ଆଜି ଯେତେବେଳେ ରାଗିଣୀ ତ ନାତାଶାର ସବୁ ସତ ଜାଣିଦେଇଛନ୍ତି, ତାର ସବୁ ପର୍ଦ୍ଦାଫାଶ କରିଦେବ ଆଜି ପରିବାର ଲୋକଙ୍କ ସାମ୍ନାରେ। ଆଉ ରାଗିଣୀ ଯେତେବେଳେ ତା ବେଡ଼୍ରେ ଶୋଇଥିବ, ନାତାଶା ଗୋଟେ ବିଷାକ୍ତ ଇଞ୍ଜେକ୍ସନ୍ ନେଇ ତାକୁ ଦେଇଦେବ, ଆଉ ସେ ପୁରା ଅକାଲୁଆ ହୋଇକି ସେ ବେଡ଼୍ରେ ପଡ଼ିକି ରହିବ। ତାପରେ ନାତାଶା ତାଙ୍କୁ କହିବ, ହଁ ତୁ ତ ଜାଣିଛୁ ସବୁ, ମୁଁ ତ ଏଡିଙ୍କୁ ପାଇବା ପାଇଁ, ମୁଁ ମୋ ଜିଜୁକୁ ପାଇବା ପାଇଁ, ମୁଁ ଶାରୀରିକ ସୁଖ ପାଇବା ପାଇଁ ମୁଁ ଏସବୁ କରିଛି, ମୁଁ କିଛି ବି କରିପାରିବି, ମୁଁ ସିନ୍ଦୁରକୁ ଭାଗ ନେବା ପାଇଁ ନ ନେଲା ପର୍ଯ୍ୟନ୍ତ ମୁଁ କାହାରିକୁ ଶାନ୍ତିରେ ରଖେଇ ଦେବିନି, ଏମିତି କିଛି କହିବେ। ତାପରେ କିନ୍ତୁ ଏକଥା ଶୁଣିନେବ ଆଜି ମୁକ୍ତି ଶୁଣିନେବ ଆଉ କହିବ, ତାହେଲେ ଏସବୁ ଥିଲା ତୋରି ଷଡ଼ଯନ୍ତ୍ର। ଏକଥା କହିସାରିବା ପରେ ଆଜି ମୁକ୍ତି ଆଜି କ'ଣ କରିବ ନା ନାତାଶାଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିବ। ତାପରେ ରାଗିଣୀ ସେପଟରୁ ଇତି ମୁକ୍ତିକୁ କହୁଥିବେ, ମୁକ୍ତି ତୁ ଆ କଥା ଜାଣିନୁ, ଏ ତତେ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଛି। କିନ୍ତୁ ମୁକ୍ତି ଆଜି ଦେବୀ ମାଙ୍କ, ସ୍ୱୟଂ ଦେବୀ ମାଙ୍କ ରୂପ ଆଜି ନେଇକି ନାତାଶାର ଆଜି ବିନାଶ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।